ଆଜି ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ତାର ୬୫ତମ ବାର୍ଷିକ କ୍ରୀଡା ଉତ୍ସବକୁ ସଫଳତାର ସହିତ ଉଦ୍ଯାପନ କରିଛି। ୬ ତାରିଖ ଦିନ ସକାଳ ୭ ଘଟିକା ସମୟରେ କ୍ରୀଡ଼ାଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ପ୍ରତିଯୋଗିତାକୁ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ। ଏହି ଦୁଇଦିନ ମଧ୍ୟରେ ଅନେକ କ୍ରୀଡ଼ା ଯଥା ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ପୁଚି ଇତ୍ୟାଦି ୧୦ରୁ ଉର୍ଦ୍ଧ୍ୱ କ୍ରୀଡ଼ାକୁ ନେଇ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବେହେରାଙ୍କ ତତ୍ତ୍ୱାବଧାନରେ ନିମନ୍ତ୍ରିତ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ସେଠୀ ଓ ତାଙ୍କ ଛାତ୍ର ନେପୋଲିୟନ ଭୋଇଙ୍କ ଦ୍ୱାରା ସମସ୍ତ ପ୍ରତିଯୋଗିତା ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଥିଲା। ଆଜି ଉଦ୍ଯାପନୀ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପତାକା ଅବନତ କରାଯାଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା।
ମୋ ଜନମ ମାଟିର ନାଁ। ଉତ୍ତର ଦିଗରେ ଦେବ ମହାଦେବ, କୈଳାସ ପୀଠେ ପୂଜା। ଦକ୍ଷିଣ ଦିଗରେ ସପ୍ତ ଋଷି ପୀଠ, ପୁରାଣରେ ସପ୍ତ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଉତ୍ତର ଦିଗରେ ଦେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।